ରାଉରକେଲା ସହରର 60ରୁ ଅଧିକ ପୂଜା ମଣ୍ଡପରେ ଗଣେଶ ପୂଜା ବେଶ ଧୁମଧାମରେ ଏବଂ ଜାକଜମକରେ ଅନୁଷ୍ଠିତ ହେଉଛି। ଆମେ ଅଛୁ ରାଉରକେଲା ସହରର ବାସନ୍ତୀ କଲୋନୀଠାରେ। ଏଠି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, କାରଣ 2 ବର୍ଷର ଯେଉଁ କୋଭିଡ଼ କଟକଣା ଥିଲା, ଭକ୍ତମାନେ ମଣ୍ଡପକୁ ଆସିପାରୁନଥିଲେ। ଏଠି ପୂଜକ ଅଛନ୍ତି, ପ୍ରଥମେ ତାଙ୍କ ମତାମତ ନେବା। ଆପଣ କେଉଁ ରୀତିନୀତିରେ ଏଠି ପୂଜାର୍ଚ୍ଚନା କରାଯାଉଛି?
ଏଠି ଆମର ସାର୍, ମୁଁ ଆଗେ ଗୋଟେ ପ୍ରଥମ ଗଣେଶଙ୍କର ଗୋଟେ ଧ୍ୟାନ କରୁଛି। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ପ୍ରଥମେ ଗଣପତି ପୂଜା ପୂର୍ବରୁ ଆମେ ସରକାରୀ ସୂର୍ଯ୍ୟାର୍ଘ୍ୟ କରୁଛୁ ଆଉ ଗଣପତିଙ୍କ ପୂଜା କରୁଛୁ। ଆଉ ସକାଳ ମଙ୍ଗଳା ଆଳତି, ସକାଳୁ ଶୁଭ ସକାଳୁ ମଙ୍ଗଳା ଆଳତି ହେଉଛି, ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଅର୍ଘ୍ୟ ହେଉଛି, ଠାକୁରଙ୍କ ପୂଜା ହେଉଛି, ତାପରେ ଷୋଡ଼ଶ ଉପଚାର ପୂଜା ହେଉଛି, ସନ୍ଧ୍ୟାରେ ଆଳତି ହେଉଛି, ଆଉ ଯାତ୍ରୀମାନେ ସବୁ ଆସିକି ରହୁଛନ୍ତି।
କ'ଣ କହିବେ?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଏବେ ଗଣେଶ ପୂଜା ହେଉଛି, ମୋତେ ବହୁତ ଭଲ ଲାଗୁଛି ଠାକୁରମାନଙ୍କୁ ଦେଖୁକି।
କ'ଣ ଦେଖିଲେ ଆପଣ ଏଠି? କ'ଣ?
ଅଯୋଧ୍ୟାରେ ରାମ ମନ୍ଦିର ହୋଇଛି, ମୋତେ ଭଲ ଲାଗିଲା।
अच्छा लग रहा है कि बना है 2 इयर्स बाद।
ପ୍ରଥମେ ଆଜି ତ ଗଜାନନଙ୍କର ଦ୍ୱିତୀୟ ଦିବସର ପୂଜା, ତା ସାଙ୍ଗରେ ନୂଆଖାଇ ଭେଟଘାଟର ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ଶୁଭେଚ୍ଛା ଜଣାଉଛୁ। ଏଠି ଆମେ ଅଯୋଧ୍ୟାର ରାମ ମନ୍ଦିରର ତୋରଣ କରିଛୁ ଏବଂ ବିଭିନ୍ନ ପ୍ରକାର ସୂତା ଦ୍ୱାରା ଗଣପତିଙ୍କର ରୂପରେଖ ଦିଆହେଇଛି ଏବଂ ଭକ୍ତମାନଙ୍କର ସମସ୍ତ ସୁବିଧା ପାଇଁ ମୀନା ବଜାରର ମେଳାର ବ୍ୟବସ୍ଥା ମଧ୍ୟ ହେଇଛି।
ମୁଁ 2 ବର୍ଷ ଯାଏ ଗଣପତିଜୀକୁ ଦେଖିନଥିଲି ପୁରା କୋଭିଡ଼ ପାଇଁକି, ଏବେ ଦେଖୁଛି, ବହୁତ ଖୁସି ଲାଗୁଛି। ଗଣପତି ବାପ୍ପା ମୋରିଆ।
ଆପଣ ଆସିଛନ୍ତି, କ'ଣ କହିବେ?
ଆମେ ବି ବହୁତ ଖୁସି ଅଛୁ, କାହିଁକିନା 2 ବର୍ଷ ପରେ ମାନେ କୋଭିଡ଼ କଟକଣା ହଟିଲା ପରେ ଆମେ ଆରାମସେ ଗଣପତିକୁ ଦେଖିପାରୁଛୁ, ଦର୍ଶନ କରିପାରୁଛୁ ଆଉ ବହୁତ ଭଲ ଭାବରେ ବି ଡେକୋରେସନ୍ସ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ये पंडाल अयोध्या मंदिर का ना, तो हमें लगा कि कल्पना में या फिर कलाकारी कर सकते हैं कि इतनी दूर की चीज़ों को इतना पास लाके दिखा सकते हैं। बहुत ही सुंदर लग रहा है।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଜଣେ କର୍ମକର୍ତ୍ତା କମିଟିର, କ'ଣ କହିବେ?
ବହୁତ ବଢ଼ିଆ ହେଇଛି। 2 ବର୍ଷ ପରେ ଆମେ ପୂଜା କରୁଛୁ ଏଠି। ଆଉ ଆମର କାଲି ବହୁତ ଭିଡ଼ ହେଇଥିଲା। ଆଉ ଆସନ୍ତା ଏବେ 11 ତାରିଖ ଯାଏଁ ଠାକୁର ରହିବେ ଏଠି। ବିସର୍ଜନ 11 ତାରିଖ ଦିନ ଅଛି। ମେଳା ବି ଲାଗିଛି। ଆଉ ପ୍ରତିଦିନ ପ୍ରତିଦିନର ଡିଫରେଣ୍ଟ ଟାଇପ୍ର ପ୍ରସାଦ ରହୁଛି, ଜିଲେବି, ଖିଚଡ଼ି, ପୁଡ଼ି, ଆଳୁଦମ, ମାନେ ସବୁ ପ୍ରକାର ଦହିବଡ଼ା, ସବୁ ପ୍ରକାର ପ୍ରସାଦର ବ୍ୟବସ୍ଥା କରାହେଇଛି। ମୁଁ ଭକ୍ତମାନଙ୍କୁ ଏହା କହିବି ଯେ ସମସ୍ତେ ଆସନ୍ତୁ ଆଉ କୋଭିଡ଼ର ଗାଇଡ଼ଲାଇନ୍କୁ ମାନିକି ପୂଜା ଦର୍ଶନ କରନ୍ତୁ। ମେଳା ବି ଲାଗିଛି, ମେଳା ବି ବୁଲନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଶାନ୍ତି ଶୃଙ୍ଖଳାର ସହିତ ଗଣେଶଙ୍କର ଦର୍ଶନ କରୁଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ ଭକ୍ତମାନେ କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।